Good morning, good afternoon, good evening. ପିଲାମାନେ, ଆଜି ଆମେ ଦେଖିବା ଟେନ୍ସ ବିଷୟରେ। ଟେନ୍ସ ବିଷୟରେ କିଛି ଆମେ ଜାଣିବା। ଆମେ ପ୍ରଥମେ ପଢ଼ିବା ପ୍ରେଜେଣ୍ଟ ଟେନ୍ସ। ଟେନ୍ସ ତମେ ତ ଜାଣିଛ ତିନି ପ୍ରକାରର: ପ୍ରେଜେଣ୍ଟ, ପାଷ୍ଟ ଆଣ୍ଡ ଫ୍ୟୁଚର। ଆଉ ପ୍ରତି ଟେନ୍ସର ଚାରୋଟି ପାର୍ଟସ୍ ଅଛି, ଚାରୋଟି ଅଂଶ, ଯେଉଁଟାକି present simple, present progressive, present perfect, present perfect progressive. ସେଇଭଳିଆ ପାଷ୍ଟ ମଧ୍ୟ ସେ simple, progressive, perfect, perfect progressive. Future ମଧ୍ୟ ସେଇ simple, future simple, progressive, perfect and perfect progressive. ଆମେ ଟେନ୍ସ ବିଷୟରେ ଜାଣିବାକୁ ହେଲେ ପ୍ରଥମେ ଆମେ ପର୍ସନ୍ ବିଷୟରେ ଜାଣିବା। ପର୍ସନ୍ କ'ଣ ନା first person, second person, third person. First person ହେଉଛି I, single କୁହାଯାଏ, ଜଣେ। ବହୁତ ହେଇଗଲେ we ହେଇଯିବ ନା, ଆଇରୁ we ହେଇଥାଏ। ସେକେଣ୍ଡ ପର୍ସନ୍ ହେଉଛି you, plural କଲେ ମଧ୍ୟ ବା ବହୁବଚନ କଲେ ମଧ୍ୟ you ହେଇଥାଏ। ଥାର୍ଡ଼ ପର୍ସନ୍ ଆଉ ସମସ୍ତେ ଯେ ଦୁନିଆରେ ଜଣେ ଜଣେ ସମସ୍ତେ ରହିଲେ, ହି ବୁଝେଇବ, ସି ବୁଝେଇବ, ରାମ, ସୌରଭ, ପ୍ରିୟା, ଏସବୁ ଯେତିକ ନାଁ ସଂସାରରେ ଅଛି, ଜଣେ ଜଣକୁ ବୁଝେଇଲେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ବୋଲି କହିବ। ହେଲା, ପ୍ଲୁରାଲ ହେଇଗଲେ ତ ଦେ ହେଇପାରିବ, we ହେଇପାରିବ, ଚିଲଡ୍ରେନ୍ ହେଇପାରିବ, ଦ ପିପଲ୍ ହେଇପାରିବ। ହେଲା, ତେଣୁ ଇଏ ହେଉଛି ତୁମକୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାରଟା ମନେ ରଖିବାକୁ ପଡ଼ିବ। ମାନେ I, ୟୁକୁ ବାଦ ଦେଲେ ଦୁନିଆରେ ଆଉ ଯେଉଁମାନେ ସବୁ ଜଣେ ଜଣେ ରହିଲେ, ତାଙ୍କୁ କୁହାଯାଏ ତୃତୀୟ ପୁରୁଷ ଏକ ବଚନ କହନ୍ତି ଯେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଆମେ ପ୍ରେଜେଣ୍ଟ ସିମ୍ପଲ୍ ବିଷୟରେ ଆଜି ଆଲୋଚନା କରିବା। ପ୍ରେଜେଣ୍ଟ ସିମ୍ପଲ୍ କ'ଣ? ମାନେ ତୁମେ ପ୍ରତିଦିନର କାର୍ଯ୍ୟ, ଯେଉଁଟାକି ୟୁଜୁଆଲି କାମ କରୁଛ, ଯେମିତି ପ୍ରତିଦିନର କାର୍ଯ୍ୟକୁ ପ୍ରେଜେଣ୍ଟ ସିମ୍ପଲ୍ ବୋଲି କୁହାଯାଇଥାଏ। ହେଲା, ତେଣୁ ଏଠି ଲେଖା ହେଇଛି ମୁଁ ପଢ଼େ। ଏଇଟା କେତେବେଳର କାମ? ସବୁଦିନ ପଢ଼େ, ମୁଁ ବେଳେବେଳେ ପଢ଼େ, ପ୍ରତିଦିନ ପଢ଼େ, ଏମିତି। ତୁ ଆସୁ, ସେମାନେ ଖେଳନ୍ତି, ଆମ୍ଭେମାନେ ଯାଉ, ପିଲାମାନେ ଖେଳନ୍ତି, ଲୋକମାନେ ଆସନ୍ତି, ମୋ ଭାଇ ଖାଏ, ସେ ପଢ଼େ, ସୋମା ପଢ଼େ, ସୋନି ନାଚେ, ମିନି ତିଆରି କରେ, ଲିଜା ଖେଳେ, ତା ବାପା ଦୌଡ଼ନ୍ତି। ତେଣୁ ଏଇ ଯେଉଁ ଘଟଣା ଗୁଡ଼ିକ, ଏଇଟା ପ୍ରତିଦିନର ଘଟଣା ବୁଝିଲା। ତେଣୁ ଏଠି ମୁଁ ପଢ଼େ ଲେଖା ହେଇଛି, ଆଗେ ଲେଖିବ ମୁଁ। ମୁଁ ଇଂଲିଶ ହେଉଛି I. ଏଠି is, am, ଆର୍ କିଛି ବସିବନି, କାହିଁକି ନା ଆମ ଶେଷ ଅକ୍ଷର ଯେମିତି ମୁଁ ଜଣେ ବାଳକ, ଲାଷ୍ଟ ତ ମୁଁ ଜଣେ ବାଳକ ଅଟେ, ସେଠି ଅଟେ ଥିବାରୁ ସେଠି ଆମ୍ ବସୁଥିଲା। କିନ୍ତୁ ମୁଁ ପଢ଼େ, ମୁଁ ପଢ଼େ ପରେ ଆଉ ଅଟେ କିଛି ଆସିବନି। ତ ମୁଁ ପଢ଼େ ଆଗେ ଲେଖିବ I, read ଲେଖିବ। ତୁମେ, ତୁ ଆସୁ ବା ତୁମେ ଆସ କିମ୍ବା ଆପଣ ଆସନ୍ତି, ଏକା କଥା। You come. ପଢ଼ିଛ ଭର୍ବ ଗୁଡ଼ାକ, ଭର୍ବ ୱାନ୍ ଲାଗିବ। ମୁଁ ଏଠି କହିଦେଇଛି, ପ୍ରଥମେ କର୍ତ୍ତା ଲେଖିବ, ତାପରେ ଭର୍ବ ୱାନ୍ଟା ଲଗେଇବ। ସେମାନେ ଦେ ହେବ, ପ୍ଲେ ହେବ। ଆମ୍ଭେମାନେ ଯାଉ, we go ହେବ, ଆର୍ ବସେଇବ ନାହିଁ। ପିଲାମାନେ ଖେଳନ୍ତି, ଦ ଚିଲଡ୍ରେନ୍ ପ୍ଲେ ହେବ। ହେଲା, ଲୋକମାନେ ଆସନ୍ତି, ଦ ପିପଲ୍ କମ୍ ହେବ। ମୁଁ ଯେଉଁ ଯେତିକ କହିଲେ, ଆ ଦେହରେ ସବଜେକ୍ଟ ସବୁ ମୁଁ ରହିଲା, ତୁମେ ରହିଲା, ସେମାନେ, ଏମାନେ ରହିଲେ ବହୁ ବଚନର, ପ୍ଲୁରାଲ ରହିଲେ କିମ୍ବା ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍। କିନ୍ତୁ ଏଠି ଆସିଲା ଥାର୍ଡ଼ ପର୍ସନ୍। ମୋ ଭାଇ, ଇଏ ଜଣକୁ ବୁଝାଉଛି। ମୋ ଭାଇ ପରିବର୍ତ୍ତେ ସେ ବସେ, ସେଥିପାଇଁ ଏଇଟା ତୃତୀୟ ପୁରୁଷ ଏକ ବଚନ। ମାଇ ବ୍ରଦର ଇଟ୍ ଲେଖିବନି, it's ଲେଖିବ, ଇଟ୍ରେ ଏସ୍ ଲାଗିବ ଯେତେବେଳେ କି ପ୍ରତିଦିନ କାର୍ଯ୍ୟ ବୁଝିଲା। ସେ ପଢ଼େ, ହି ରିଡ୍ସ ହେବ। ସୋମା ପଢ଼େ, ସୋମା ରିଡ୍ସ ହେବ। ସୋନି ନାଚେ, ସୋନି ଡ୍ୟାନ୍ସେସ୍ ହେବ। ମିନି ତିଆରି କରେ, ମିନି ମେକ୍ସ ହେଲା। ଲିଜା ଖେଳେ, ଲିଜା ପ୍ଲେଜ୍ ହେବ। ମୋ ବାପା ଦୌଡ଼ନ୍ତି, ମାଇ ଫାଦର ରନ୍ସ ହେବ। ହେଲା, ଇଏ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ କଥା। ତେଣୁ ଏତିକକୁ ଏ ଯେଉଁ ଇଂରାଜୀରେ ଅନୁବାଦ କରିବାକୁ କହିଛି ପ୍ରେଜେଣ୍ଟ ସିମ୍ପଲ୍, ତାକୁ ସମସ୍ତ ଅନୁବାଦ କରେ, ଭଲ ଭାବରେ ପଢ଼ିବ, ବୁଝିବ, ତାପରେ ତାକୁ ଅନୁବାଦ କରିବ। ହେଲା,